ବେଲୁନ ଟାଙ୍ଗି ଦିଆଯାଇଛି, ସେଲିବ୍ରେଟ ସେଇଟାରେ ହେଇଗଲା।
Congratulations and celebration.
1 lakh subscriber ଖୁସିରେ ତୋର ଗୋଟେ ଗିଫ୍ଟ।
ଥମ୍ସ ଅପ୍ ଡାଇଜେସନ୍ କରିବାରେ ହେଲ୍ପ କରେ। ଆଉ କ'ଣ ହେଲ୍ପ କରେ?
ପତଞ୍ଜଳି ସେଟା ଆପ୍ରୁଭ୍ କରିଛି।
ହଁ, ବଢ଼ିଆ, ୱାଓ।
ପୁରା ରାମଦେବ ବାବା।
ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ମେଘା welcome କରୁଛି ମୋର ଚ୍ୟାନେଲ୍ ମେଘା ଲାଇଫଷ୍ଟାଇଲକୁ। ତ ଆଜିର ଦିନଟା ମୋ ପାଇଁ ବହୁତ ହି ସ୍ପେଶାଲ, କାହିଁକି ନା ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇଁ ମୋର ୟୁଟ୍ୟୁବରେ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛନ୍ତି। ତ ଏବେ ମୋର ପୁରା 100K strong family. ଏତେ ସୁନ୍ଦର ଦିନଟାକୁ ସେଲିବ୍ରେଟ୍ କରିବା ପାଇଁ ଆମେ ଆଜି ସମସ୍ତେ ବାହାରିଛୁ, ମାନେ ମୋ ବାପ ଘରେ ଆଉ ମୋ ଶାଶୁ ଘରେ। ତ ଏତିକି ଜଣ ହିଁ ଆମେ ଯାଉଛୁ ସେଲିବ୍ରେଟ୍ କରିବାକୁ। ବାପ, ମା, ଭାଇ, ଭଉଣୀ ଥିବେ, ଏତିକି ବହୁତ। ସେମାନେ ତ ଭଗବାନଙ୍କ ସାଙ୍ଗରେ ସମାନ, ଆଉ କ'ଣ ଦରକାର? ଏବେ ଆମ ଘରେ ଟିକେ କିଛି ଇସ୍ୟୁଜ୍ ଚାଲିଛି, ତ ମନ ବି ଦୁଃଖ ଅଛି ସେଇଥିପାଇଁ। ବଟ୍ ମାମା ଆଉ ବାବା କହିଲେ, ନାଇଁ, ତୋର ଏଇ ଦିନଟାକୁ ଆମେ ଏତେ ଦିନ ଧରି ଅପେକ୍ଷା କରିଥିଲୁ, ଆମେ କେମିତି ବା ସେଲିବ୍ରେଟ୍ ନ କରିବୁ? ଦୁଃଖ କଷ୍ଟ ଆସିବ ଯିବ, ବାକି ଏଇଗୁଡ଼ା ସବୁ ମେମୋରିଜ୍। ଆଗକୁ ଗଲେ ଆମେ ଏଇଗୁଡ଼ା ଦେଖିକି ହିଁ ଖୁସି ହେବୁ। ତ ବାବା ମାମା ବହୁତ କହିଲା ପରେ ମୁଁ ଫାଇନାଲି ଏବେ ମାନିଛି ସେଲିବ୍ରେସନ୍ ପାଇଁ। ତ ଏମିତି କିଛି ହେଇଛି କି ଯେଉଁଟାକି ମୁଁ ଏବେ କହିପାରିବିନି, କାହିଁକି ନା ମୁଁ ସବୁବେଳେ ଚାହେଁ ଆପଣମାନଙ୍କ ସାଙ୍ଗରେ ମୋର ସୁଖ ସବୁ ସେୟାର କରିବାକୁ, ବୁଝିପାରିଲେ? ଆପଣ କାହିଁ ଦୁଃଖୀ ହେବେ? ମୁଁ ଚାହେଁନି ମୋର ଭିଉଅର୍ସ ମାନେ କେବେ ବି ଦୁଃଖୀ ହୁଅନ୍ତୁ, ସ୍ପେଶାଲି ମୋ ପାଇଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସେ ରେଡ଼ି ହେବା। ତ ଏବେ ଶାଢ଼ୀ ବାଛିବାରେ ମୁଁ ବହୁତ ହି କନଫ୍ୟୁଜ୍ ଅଛି, ଆଉ ବର୍ଷାକୁ ମୁଁ ବାଛା କରାଉଛି, ଆଉ କାହିଁକିନା ତା ଛଡ଼ା ମୋର କିଏ ଅଛି? ସେଇ ବାଛିଦେବ। ଆଉ ତ ମୁଁ ଆଣିକି ଆପଣମାନଙ୍କୁ ଦେଖାଉଛି, ୱେଟ୍ ଏ ମିନିଟ୍। ତ ଆମର ନଣନ୍ଦରାଣୀ ପଚା ସିଙ୍ଗାଣି ଏଇ ଶାଢ଼ୀଟା ବାଛିଛନ୍ତି। ପଚା ସିଙ୍ଗାଣି ମଜାକରେ କହିଦେଲି, ବର୍ଷା ମାଇଣ୍ଡ କରିବନି ଭିଡ଼ିଓ ଦେଖି। ଏଇ ଶାଢ଼ୀଟା ବାଛିଛନ୍ତି। ଚାଲନ୍ତୁ, ଜଲ୍ଦି ଜଲ୍ଦି ସେ ରେଡ଼ି ହେଇଯିବା। ଏମିତି ଘୁରି ଘୁରି ଯାଇଥିଲି ନା, ଥରେ ଘୁରି ଘୁରି ଆସିଲି, ଭଲ ଲାଗିବନି ତାହେଲେ। ଏଇ ଶାଢ଼ୀଟା ମୁଁ ପିନ୍ଧିଛି। ଏବେ ବି ମୁଁ ଚିହ୍ନା ପଡ଼ୁନଥିବି, ମୁଁ ଜାଣେ, ଟିକେ ମେକଅପ୍ ଲଗେଇ ଆସେ। ତ ଦେଖନ୍ତୁ, ମୁଁ ଏବେ ପୁରା ରେଡ଼ି ହେଇକି ଆସିଯାଇଛି। ତ ଆଜିର ଏଇଟା ହେଉଛି ମୋର ଲୁକ୍। ତ ମୁଁ କେମିତି ଦେଖାହେଉଛି ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ମାମା ଆମର ଆର ରୁମ୍ରେ ରେଡ଼ି ହେଉଛନ୍ତି, ଆଉ ଏଇଠି ଫେତିଲି ରେଡ଼ି ହେଉଛି। ସିଏ କ'ଣ ପିନ୍ଧିଛି ଦେଖିବେ? ଜଲବା ଜଲବା। ସରିନି, ସରିନି, ତାଙ୍କର ଫ୍ୟାସନ୍ ସରିନି। ଏ ରହ ଟିକେ, ଆଉ ଟିକେ ପରେ ଆସିବି ନା ମାର୍କେଟକୁ।
ଦେଖ, ଏମିତି ରଖିବି। ହ୍ୟାଲୋ।
ହଁ।
ଏମିତି ରଖିବି ନା ଏମିତି ଟିକେ କହିବି?
ଏବେ ମୁଁ ହେଇ ସାରିଲି ନା ରେଡ଼ି, ନଣନ୍ଦକୁ ରେଡ଼ି କରିଛି। ଏ ଆଖି ସାରା ତୋ ଚେହେରା।
ଥାଉ ଥାଉ।
ଏପଟ ସାଇଡ଼ରେ ପିନ୍ ଲଗେଇବ? ଦିଅ, ପିନ୍ ଦିଅ।
ନାଇଁ।
ଓହୋ, ନାହିଁ, ଆମେ ଜଗା, ଆମର ନାହିଁ କିଛି।
କିଏ ପିନ୍ଧେ ଏମିତି?
ଅତି ସଂସ୍କାରୀ ହେଉଛି ଆମ ଛୁଆଟା ଆଜିକାଲି। ଆପଣମାନେ ଭାବୁଥିବେ, ଏତେ ବଡ଼ ସେଲିବ୍ରେସନଟା, ଭାଇ କୁଆଡ଼େ ଗଲେ? ଭାଇ ଅଛନ୍ତି। ଭାଇ ବାଲେଶ୍ୱର ଯାଇଛନ୍ତି କେକ୍ ଆଣିବାକୁ। ଆମେ କଷ୍ଟମାଇଜ୍ କରିକି କେକ୍ ଆମ ପାଇଁ ଅର୍ଡ଼ର ଦେଇଥିଲୁ। ଏଠି ତ ବୈଶିଙ୍ଗାରେ ପସିବଲ୍ ନୁହଁ, ସେଇପାଇଁ ବାଲେଶ୍ୱର ଯିବାକୁ ପଡ଼ିଲା। ତ ସିଏ ଆସିକି ଏବେ ତଳେ ଅଛନ୍ତି ମେଡ଼ିସିନ ଷ୍ଟୋରରେ। ସିଏ ଆସିବେ, ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବେ, ଜଲ୍ଦି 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 ଜଲ୍ଦି, ତାପରେ ଆମେ ବାହାରି ଯିବା। ତ ସେଲିବ୍ରେସନ୍ ପାଇଁ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ହୋଟେଲରେ। ଆଉ ଆମ ଘରେ ସମସ୍ତେ ଆସିସାରିଛୁ, ଆଉ ଆଈ ଆଜି ଆସିଥିଲେ ଆମ ଘରକୁ, ତ ସିଏ ବି ଅଛନ୍ତି, ତାଙ୍କୁ ଆମ ସାଙ୍ଗରେ ନେଇ ଆସିଲୁ। ଆଉ ଆମ ଘର ଲୋକ ଲେଟ୍ ହିଁ ଅଛନ୍ତି, ଏବେ ବି ଆସିନାହାନ୍ତି। ନନା, ବାପା, ମା ଆଉ ଆମ ସ୍ୱାମୀ, ଆଙ୍କୁ ତ ସମସ୍ତେ ତ ଜାଣିଥିବେ।
ହଁ, ସେ ପଠେଇଥିଲା।
ଇଏ ହେଉଛନ୍ତି ଆମ ବାବା, ଆଉ ଇଏ ମାମା ଆଉ ଆମ ବର୍ଷା।
ଯାହାକୁ କି ଆପଣ ଜାଣିଥିବେ ଫେତିଲି ନାମରେ। ଆଉ ଏପଟେ ହେଇ ଆଇ।
ନମସ୍କାର। ଆପଣମାନଙ୍କୁ ବି କଂଗ୍ରାଚୁଲେସନ।
ରାଧେ ରାଧେ। ଆମେ ଯେ ଆସିକି ଏଇଠି ବସିଛେ, ନା ଖାଇବା ଆସୁଛୁ ନା କେକ୍। ମୋତେ ବହୁତ ଜୋର ଭୋକ ଲାଗିଲାଣି।
କେକ୍ ତ ମନା କରିଦେଇଛି, ନୋ କେକ୍, ଓନ୍ଲି ଖାଦ୍ୟ।
ନା, କେକ୍ ନହେଲେ ମୁଁ କେମିତି ସେଲିବ୍ରେଟ କରିବି?
ସେଲିବ୍ରେଟ ତ ଏଇ ଫୁଲ, ଏଇ ଯୋଉ ବେଲୁନ ଟାଙ୍ଗି ଦିଆହେଇଛି, ସେଲିବ୍ରେଟ ସେଇଟାରେ ହେଇଗଲା।
ତାହେଲେ ଘର ତ କରିଥାନ୍ତେ, ଏମିତି ଏମିତି ବେଲୁନ ଟାଙ୍ଗି ଦେଇଥାନ୍ତେ, ତାପରେ ପୁରୀ ଟିକେ କରିକି ପାଟିରେ ଦେବି, ହେଇଗଲା।
ସବୁଠୁ ବେଷ୍ଟ ହେଇଥାନ୍ତା।
ନା କେକ୍ ଆସିଛି ନା ଖାଇବା ଆସୁଛୁ। ନାଇଁ, ତମେ ସେଲିବ୍ରେଟ ପରେ କରିବ, ଆଗେ ଗିଳିଦେବା ଟିକେ। ଦେଖନ୍ତୁ, ମୋର ଫାଷ୍ଟ କହିବା କଥା, ଆଗେ ଖାଇବାଟା ହେବା ଦରକାର, ସେଲିବ୍ରେସନ ତ ହଉଥିବ। ଏଇ ମାମା, ମୋ କେକ୍ ଆସିଛି। ମତେ ମିଛ କହିଲେ।
କାହିଁକିନା କେକ୍ ଆଣିଲୁ? ମୁଁ ପୁରା ମନା କରିଥିଲି କେକ୍ ଆଣିବିନି, ଖାଲି ଖାଇବା, ଖାଲି ଖାଇବା।
ଆସିଗଲା ମୋ କେକ୍।
ଏଇଟା ପକେଇଦେ। ସ୍ପୁନ, ଛୁରୀ।
ତାର କିଛି କାମ ଧନ୍ଦା ନାହିଁ ହେଲା, ସିଏ ଗୋଟେ ହିଁ ଜିନିଷ ପାଇଁ ଆସିଛି, ମୁଁ ଟିକେ ଖାଇମି ଭାଇ, ପଳେଇବି। ତ ଚାଲନ୍ତୁ ଦେଖିବା କେକ୍ଟା କେମିତି ହେଇଛି। ୱାଓ!
ଫ୍ଲଫି ଫ୍ଲୋରରୁ ଆସିଛି କେକ୍।
ଆଉ ସମସ୍ତେ କୁହ, କେକ୍ଟା କେମିତି ଲାଗୁଛି?
ବଢ଼ିଆ ହେଇଛି।
ସୁନ୍ଦର ହେଇଛି।
ତ କେକ୍ଟା ଆସିଛି ବାଲେଶ୍ୱରରୁ। ତ କେକ୍ଟା ବନେଇଛନ୍ତି ଆମ ପ୍ରତୀକ୍ଷା। ତ ତାଙ୍କର ଇନଷ୍ଟା ଆଇଡ଼ି ହେଉଛି ଫ୍ଲଫି ଫ୍ଲୋର୍। ତ ଆପଣମାନେ ଚାହିଁଲେ ତାଙ୍କୁ ଇନଷ୍ଟାରେ ଫଲୋ କରିକି ଅର୍ଡ଼ର କରିପାରିବେ। ତାଙ୍କର ଲୋକେସନ୍ ହେଉଛି, ତାଙ୍କ ଲୋକେସନ୍
ସେଣ୍ଟ୍ରାଲ ସ୍କୁଲ ଛକ ପାଖରେ।
ବାଲେଶ୍ୱର ସେଣ୍ଟ୍ରାଲ ସ୍କୁଲ ପାଖରେ। ତ ଦେଖନ୍ତୁ, ଏଇଟା ଆମେ କଷ୍ଟମାଇଜ୍ କରିଥିଲୁ। ଯେମିତି ଆମେ ତାଙ୍କୁ ଫଟୋ ସେଣ୍ଡ କରିଥିଲୁ, ଡିଟୋ ସେ ସେମିତି ବନେଇକି ଦେଇଛନ୍ତି। Thank you Pratiksha. ଚାଲନ୍ତୁ, ଆଜିର ସେଲିବ୍ରେସନକୁ ଷ୍ଟାର୍ଟ କରିବା।
ରାଧେ ରାଧେ, ଚଲୋ।
ଗୀତ ଗାଅ, ଗୀତ ଗାଇଲେ ମୁଁ କାଟିଦିଅନ୍ତି।
Congratulations and celebration, 1 lakh subscriber Mangali Singh.
ଏଇଟା ଫାଷ୍ଟ ଆପଣମାନଙ୍କ ପାଇଁ। ଦେଖନ୍ତୁ, 30ଟା ଜିଲ୍ଲା ମୁଁ ବୁଲିବା ପାଇଁ ଯାଇପାରିବିନି, ସେଇଥିପାଇଁ ଏଇଠୁ କେକ୍ ପଠେଇଲି, ସମସ୍ତେ ଖାଇବେ। ସିଏ ସେଲିବ୍ରେଟ ଠିକ ସେ କରୁଛନ୍ତି ମାମା।
ନା ନା, ଥାଉ, ଫୁଟା।
ନା ନା, ପଇସା ଦିଆହେଇଛି ସେଗୁଡ଼ା ଜମା ଫୁଟା ଥାଉ।
ଆ ଟିକେ।
ଟିକେ ଟିକେ ଖାଲି ଚାଟିଦେ ଟିକେ।
ଆମ ଆଈ ଏବେ ହେଭି ଡାଇଟିଂରେ ଅଛନ୍ତି। ସେ ଟିକେ ଇଗ୍ନୋର କରୁଛନ୍ତି ଏସବୁକୁ।
ନା ନା।
ଆଗେ ତୁ ଖା।
Thank you ମାମା।
ଆଉ ଗୋଟେ ଲକ୍ଷ, ଆଉ ଗୋଟେ ଲକ୍ଷ ବି ଜଲ୍ଦି ହବ ଆଉ।
ଆଜି ମୁଁ କେହି ଥାନ୍ତି ମାମା।
ମୋ ପାଇଁ
ହଁ।
ଆଇ, କିସ ହେଇଛି କେକ୍?
ମା, ତୁ ଯଦି ଜନ୍ମ କରିନଥାନ୍ତୁ ଏଇଟା ଗୋଟେ ୟୁଟ୍ୟୁବରକୁ।
ଭାଇ ଜନ୍ମ କଲା ଦେ।
ହଁ ନା, ହଁ, ଠିକ ଠିକ। ୟୁଟ୍ୟୁବରକୁ ଜନ୍ମ କିନ୍ତୁ ସିଏ
ମୋ ମୋ ମା ତାର ବାହାଘର ଫାହାଘର କି କେଠିକି ଯାଇଥିବା, ସିଏ ତାର ମତେ ଆଉ କାହା ଛୁଆ କହିଦେଇକି ପଳେଇ ଆସିବ।
ୟୁଟ୍ୟୁବରକୁ କିନ୍ତୁ ମାମା ଜନ୍ମ କରିଛନ୍ତି।
ସେ କହିଛି ବି ଦି ଚାରି ଥର। ଟିକେ ଟିକେ ଅଳ୍ପ ଖାଇଦେ, ଗ୍ୟାସ୍ ଫ୍ୟାସ୍ କିଛି ହବନି।
ହଁ, କିଛି ହବନି। ଯଦି ହବ ତୁମ ଜୋଇଁର ମେଡିସିନ ଦୋକାନଟା କେତେ କାମରେ ଆସିବ।
ଦଉନାହିଁ, ଧର, ମୁଁ ଅଲଗା ନେଇକି ବେଶୀ ଖାଇଦିଏ, ତୁ ଖାଲି ଟିକେ ଲୋକ ଟିକେ ଅଳ୍ପ ଟିକେ।
ଇ ମା, କହୁଛି ଲୋକ ଦେଖାଣି ଅଳ୍ପ ଟିକେ କହିଦେ।
ଟିକେ ଟିକେ।
ହଁ ମୋ ଭାଇ, ତୁ ନଥିଲେ ନନା ମୁଁ କିସ କରିଥାନ୍ତି।
ହେଇ।
ପଡ଼ିବ, ପଡ଼ିବ, ପଡ଼ିବ।
ରାକ୍ଷୀଟା ଜଲ୍ଦି ଆସୁଛୁ, ଗିଫ୍ଟ ରଖିଥିବୁ।
ସେଇ 20 ଟଙ୍କା ଅଧିକା କିସ ଆଉ ହବ?
ଆଉ ହଁ, ସେ ଆଇକୁ ତ ଆଗେ।
ଆଇକୁ ଦେଇଛୁ, ଆଇକୁ?
ହଁ। ୟୁଟ୍ୟୁବର ମଙ୍ଗଳି।
Thank you.
ଆଉ କାଟିବି?
ଆଉ ଆଜିର ମୋର 1 ଲାଖ ସବସ୍କ୍ରାଇବର ପଛରେ ୟାଙ୍କର ବି ବହୁତ ବଡ଼ ଗୋଟେ ହାତ ଅଛି। ବାବାଙ୍କୁ ଦେଇଥିଲ, ଏଡିଟିଂ ଟାଇମରେ ଚା ବନେଇ ଦିଅନ୍ତି ନା, ସେଇପାଇଁ।
ନା, ସିଏ ସେଟା
ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ମୋ ୟୁଟ୍ୟୁବ ଚ୍ୟାନେଲର ମୋ PR team.
PR manager.
ହଁ, ଇଏ ଯଦି ନଥାନ୍ତେ, ମୁଁ ଗୋଟେ ଥମ୍ବନେଲ୍ ବନେଇବା ପାଇଁ ବି ଏଲିଜିବଲ୍ ହେଇପାରିନଥାନ୍ତି।
ଆଉ ଥରେ କହ।
Thank you ସ୍ୱାମୀ।
ଏଲିଜିବଲ ନୁହଁ, ତୋର ଔକାତ ନାହିଁ।
ଆଜି ତୁମ ପାଇଁ ମୁଁ ସବୁ କିଛି।
ଭଲ ଭାଷାରେ କୁହାହଉଥିଲା।
1 ଲାଖ ସବସ୍କ୍ରାଇବର ଖୁସିରେ ତୋର ଗୋଟେ ଗିଫ୍ଟ।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। କ୍ୟାମେରାମ୍ୟାନ୍ ରେଡି ହେଇନାହାନ୍ତି, ଆପଣ ଯାତ୍ରା ଦେଇଦେଲେ।
ଏଇଟା ସମସ୍ତଙ୍କ ତରଫରୁ। ତମେ ଆଉଥରେ।
ମୁଁ ଖାଇତେ
କାନ୍ଦୁଛୁ କି ମେଘା?
ମେଫେକରେ।
ସେ ବହୁତ ଖୁସି ହେଇଗଲା।
ସତରେ କାନ୍ଦୁଛୁ ନା କି?
ହଁ, ଛାଡ଼ିଦିଅ, ଛାଡ଼। ମୁଁ ଟିକେ ଖାଇସାରେ, ତୁ କାନ୍ଦୁଥା ସବୁ।
ଏଇ ଶୁଣ, ଖାଇଲା ପିଲା ବେଳେ
ଆଉ ଗୋଟେ ପ୍ଲେଟ୍।
ବହୁତ ସମୟ ମିଳିବ।
ଓ, ଖୋଲିକି ଦେଖ ନା କି ଅଛି ତା ଭିତରେ।
ଘଣ୍ଟାଟେ।
ବିରାଟ ଘଣ୍ଟା ଆଉ।
ଦେ ଦେ।
ଖୋଲ, ଖୋଲ।
ଏଇଟା ଏଇନେ ତତେ ଗିଫ୍ଟ ଦିଆଗଲା, ତାପରେ ଏଟା ନେଇକି ପୁଣି ଗୋଟେ କେଠି ଲୁଚେଇକି ରଖାହବ, କାହିଁକିନା ତୋ ହାତରେ ରହିଲେ ଭାଙ୍ଗିଯିବ।
ବହୁତ ସୁନ୍ଦର ହେଇଛି। Thank you ସମସ୍ତଙ୍କୁ।
ପିନ୍ଧ।
ଏ ଦେଖା।
ପିନ୍ଧ।
Oh my God.
କହୁଛୁ ପରା।
ନା, ତୁମେ ଯେମିତି କହୁଛ ସେ
ସେ ପୁରା ଫୁଟେଇକି ଆଣିବେ ପାଣି।
ଯଦି ଫୁଟେଇବ ତ ଆହୁରି ବଢିଆ ହୁଅନ୍ତା।
ସେ ସେ ସୁପ୍ ପାଣି ଗୁଡ଼ା ନେଇକି ଆସିବେ।
ନା, ନା, ପିଇ ପାରିବେନି।
ନା, ଝାଡ଼ା ହେଇଯିବ ମାଇ।
ନା, ଗରମ ପାଣି କାହିଁକି ପିଇବ? ଏଇ ନର୍ମାଲ ପାଣି ଅଳ୍ପ ଟିକେ ପିଇବ।
ଆଉ କିଛି ନାହିଁ, ଖାଇଦିଅ, ଏଇଆ ଖାଇନି।
କେକ୍ଟା ବହୁତ ହି ଟେଷ୍ଟି ହେଇଛି। କୁହନ୍ତି ମିଠା ବାଣ୍ଟିଲେ ଭଲ ପାଇବା ବଢ଼େ, ସେଇଟା ପାଇଁ ମୁଁ ନେଇକି ଯାଉଛି। ସମସ୍ତଙ୍କୁ ଟିକେ ସେୟାର କରିବା, ସେୟାରିଂ is caring.
ଆମ ଗାଁ ଦିଦି, ଆମ ଗାଁ ଦିଦି।
ସକାଳୁ ପଠେଇ ଦଉଛୁ 9ଟା ବେଳକୁ।
ବାବା, ରୁହ, କିଛି କରନି। ଏକ୍ସାଇଟେଡ୍। ହଁ, ଏଇଟା ଆଉ
ସେପଟେ ଫ୍ରାଇଡ୍ ରାଇସ୍ ଅଛି।
ସେଟା ଚିକେନ।
ଏଇ
मेरे को दो रे बाबा। ମାମା, ଟିକେ ଦେ।
ତୋର ଅଲଗା ରଖିଛୁ।
ସୁପରଷ୍ଟାର ସିଙ୍ଗର ଫାଇନାଲ।
ଭେଜ ଜିନିଷ ଗୁଡ଼ା ଅଲଗା ଆଗେ ଏଇଠି ଦେଇଦିଅ।
ସେଟା ଏପଟକୁ ନେଇ ଆସ ଭାଇ, ସେପଟେ ପୁରା ନେଇ ଆସ ଏଇଠିକି।
ଚାରି ଜଣ ଖଣ୍ଡେ ଖାଇବା ସେଇଠି ରଖିଦେ।
ଚିକ୍।
କିଏ ଜିତିଗଲା? ଆବିର୍ଭାବ ବଢିଆ ଗାଉଥିଲା।
ଆବିର୍ଭାବ ଜିତିଲା।
ସେ ଛୁଆଟା ନାଇଁ ନା?
ହଁ, ମୁଁ କେରଳୀ ଛୁଆଟା।
ଡାଟା।
ତାକୁ ସେମାନେ ଜିତେଇବେ ବୋଲି ପ୍ରଥମରୁ ଲାଗିଥିଲେ।
ବଢିଆ ଗାଉଥିଲା।
ତାଙ୍କର ଫାଷ୍ଟରୁ କିଏ ଜିତିବ ସେଟା ଜଣା ପଡ଼ିଯାଏ।
ବାବା, ବାବା, ଟିକେ ରଖ ଏଥର।
ସେମାନେ ସେ ଆବିର୍ଭାବ ପଛରେ ଲାଗିଥିଲେ, ବହୁତ କଷ୍ଟ କରିଥିଲେ ତାର।
ସେ ଅନିତାର, ସେ ବି ପାଇବ ନା।
ତମର କଣ?
ନା ନା, ବର୍ଷା ଚାମଚ ନାଇଁ ଯାଅ।
ରହ, ଦିଆ ହବ, ରହ।
ନା, ସେପଟେ ଦେଇଦିଅନ୍ତୁ ପନିରଟା।
Just wait and watch.
Just wait and watch.
ଉପରକୁ ଉଠ।
ଭଗବାନ, ଦି ଜଣ ପୁରା ଫର୍ମକୁ ଆସିଛନ୍ତି। ନାଇଁ, ନାଇଁ, ଠିକ ଅଛି।
ପୁରା ହାତ ପାଉନି।
ସମୁଦି ସବୁ ଦୁଇ ସମୁଦୁଣୀ ଏବେ ଆସିଛନ୍ତି ପୁରା ଫର୍ମକୁ। ବେଲୁନ ଗୁଡା ସବୁ ଫୁଟେଇକି ଯିବେ, ପଇସା ଖର୍ଚ୍ଚ କରୁଛି। ଦେଖ, ମାମାକୁ ଦେଖ।
ଆଉ ଆମ ଇଏ ଦୋକାନ।
ଏଇଟା ଠିକ ଲାଗିଲା ଏବେ ସେଲିବ୍ରେସନ ଉପରେ। ମା, ଇଏ ବାଙ୍ଗିରି ନା ହାତ ପାଉନି।
ଏଇଟା ପାଇଯିବ।
ଏବେ ସବୁ ଛତୁ କରିଦେଲାଣି। ଖାଇସାରିଲା ପରେ ଥମ୍ସଅପ୍ଟା ପିଇବା ନିହାତି ଦରକାର। ଥମ୍ସଅପ୍ ଡାଇଜେସନ୍ କରିବାରେ ହେଲ୍ପ କରେ। ଆଉ କ'ଣରେ ହେଲ୍ପ କରେ?
ପତଞ୍ଜଳି ସେଟା ଆପ୍ରୁଭ କରିଛି।
ହଁ, ବଢ଼ିଆ।
शाबाश बेटा।
ପୁରା ରାମଦେବ ବାବା।
बहुत बढ़िया मुन्ना।
ନମସ୍କାର। ଭାବିଲେ ଦେଖୁଛି ତାକୁ। ଚାଲ ଚାଲ ଯିବା ମାମା।
ସେତିକି କର।
ମାମା, ଆଜି ଟିକେ କିଛି କୁହନ୍ତୁ ମୋ ପାଇଁ।
କିଟା କହିବି ତ? ମେଘାନ ଲାଇଫଷ୍ଟାଇଲକୁ ବହୁତ ଏମିତିକା ଭଲ ପାଆନ୍ତୁ। ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଆଉ ତା ପାଖରୁ କିଛି ଇନ୍ସପାୟାର ହୁଅନ୍ତୁ। ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ କରନ୍ତୁ।
ବାସ୍ ବାସ୍, ପ୍ରମୋସନଟା ବହୁତ ବଢ଼ିଆ ଥିଲା। ତ ଆପଣମାନେ ତ ଦେଖିଲେ ଆଜି ଆମର 100K celebration କେମିତି ହେଲା। ଏମିତି ଆଗକୁ ସପୋର୍ଟ କରି ଚାଲନ୍ତୁ, ଭଲ ପାଇବା ଦେଇ ଚାଲନ୍ତୁ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଜୟ ଜଗନ୍ନାଥ, ବାଏ।